ଗୀତା ପାଠ ହେଉଥିଲା ଜ୍ଞାନ, ଯେଉଁଠିକି ଶ୍ରୀକୃଷ୍ଣ ଅର୍ଜୁନକୁ ଏଇଠି ଜ୍ଞାନ ପଢ଼ଉଥିଲେ, ଜ୍ଞାନ ପାଠ। ଏଇ ଯେଉଁ ପଥରଟା ଆମେ ଦେଖାଉଛୁ, ଏ ପଥରଟି ହେଉଛି ଯେଉଁ ହନୁମାନ ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ, ଏଇ ପଥରଟି ହେଉଛି ସେ ତାର ଦୃଶ୍ୟମାନ। ଏ ପଥରଟି ଏମିତି ପାଣିରେ ଭାସୁଛି, ଏବେ ବି ସେ କୁଣ୍ଡରେ ପାଣିରେ ଭାସୁଛି ସେ ପଥରଟି ଏବେ ବି ସହିତ। ବର୍ତ୍ତମାନ ଇଏ ହେଉଛି ସେ କୁଣ୍ଡ, ଆମେ ସିଧାସଳଖ ଦେଖାଉଛୁ। ଯେଉଁ ପଥରଟି ପକା ହେଉଥିଲା, ଏଇ ପଥରଟି ବର୍ତ୍ତମାନ ଏଇଠି ସୁରକ୍ଷିତରେ ଅଛି। ଇଏ ହେଉଛି କେଡ଼େ ବଡ଼ ଶିବ, ଦ୍ୱାଦଶ ଶିବ ଦେଖୁଥିଲେ, କେଡ଼େ ବଡ଼ ଶିବ ମୂର୍ତ୍ତି। ଯେଉଁ ଏଇଟା ଗୋପୀମାନେ ଏ ଗାଡ଼ିଆରେ ଗାଧଉଥିଲେ, ଦେଖୁଛନ୍ତି, ଗୋପୀମାନେ ଲୀନ ହେଇଥିଲେ। ଏଇଟା ହେଉଛି ସେଇ ପୋଖରୀ, ଦେଖୁଥିବେ ଏଖା ମାଛ ମାନେ ଖାଇବେ।
ଏଠି ଏତେ ଅଧିକା।
ગોપીચંદન માછલાને ખવડાવો, અટ્ટા 10 રૂપિયા, અટ્ટા ખવડાવો 10 રૂપિયા. જો માછલી છે. ચાલુ ચાલુ.
ହଁ।
ગોપીચંદન.
ଦେଖନ୍ତୁ ଗୋପୀ, ସେ ଯେଉଁ ଗାଡ଼ିଆର ଯେ କେଡ଼େ କେଡ଼େ ମାଛ ଖାଇବାକୁ ଦଉଛନ୍ତି, ଖାଇବା କେଡ଼େ କେଡ଼େ ଦଉଛନ୍ତି ମାଛ, କେଡ଼େ କେଡ଼େ ମାଛ ଗାଡ଼ିଆ।
लो भैया, मछली माटे आटे का दान करो।
ଅଟେ।
तालाब में मछली मछली माटे ले जाओ, आटे का दान करो, चंदन 10 रुपए का है।
नींबू सोडा, रस, पानी का बोतल।
यहाँ से गोपीनाथ मंदिर, गोपी तालाब।
ଗୋପୀନାଥ ମନ୍ଦିର, ଗୋପୀ ତାଲାବ ମନ୍ଦିର ଯାହା କହୁଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ସି ବ୍ରିଜ୍ ପାଇଁ ଏଠି ସବୁ ଟିକେଟ୍ ପାଇଁ ଲାଇନ୍ ଲଗେଇଛନ୍ତି। ବର୍ତ୍ତମାନ ସମୁଦ୍ର କୂଳକୁ ଲଞ୍ଚରେ ଯିବାକୁ ପଡ଼ିବ। ଜଣକା ପୁରୁଷକୁ 20 ଟଙ୍କା, 12 ବର୍ଷ ଛୁଆକୁ 10 ଟଙ୍କା, ଛୋଟ ଛୁଆଙ୍କର 5 ଟଙ୍କା। ବର୍ତ୍ତମାନ ଲାଇନ୍ ଲାଗିଛନ୍ତି, ଆ ଭିତରେ ଯିବୁ। ବର୍ତ୍ତମାନ ଆ ଭିତରେ ଯେଉଁ ଓଡ଼ିଶା ଲାଷ୍ଟ ଗାଁ ଅଛି, ସେ ସମୁଦ୍ର ଭିତରେ ଲାଷ୍ଟ ଗାଁ ସେଇଟା, ସେଠୁ ଆଉ 100 କିଲୋମିଟର ହେବ ପାକିସ୍ତାନ। ଏଠି ବର୍ତ୍ତମାନ ଆମେ ସେଠି ଯିବୁ, ଯାହା କହନ୍ତି ଭେଟଘାଟ, ଭେଟଘାଟ ଜାଗା। ଆମେ ଅପଡ଼େଟ୍ ଦେଖିବୁ ଲଞ୍ଚରେ, ଭେଟଘାଟ ପରେ ଆମେ ଦେଖିବୁ ଟୋଟାଲ୍ ଅପଡ଼େଟ୍। ଦେଖୁଛନ୍ତି କେତେ ସବୁ ଲଞ୍ଚ ଲାଗିଛି। ଏସବୁ ସୁଦାମା ଦ୍ୱାରକୁ ଯିବାକୁ ଏ ସମୁଦ୍ର ପାରି ହେବାକୁ ପଡ଼ିବ। ଏ ଯେଉଁ ନଦୀ, ସମୁଦ୍ର ତ ନୁହେଁ, ଏଇଟା ନଦୀଟା ପୁରା। ସୁଦାମ ଦ୍ୱାର, ସୁଦାମ ଦ୍ୱାରକୁ ଯିବାକୁ ପଡ଼ିବ। ସବୁ କେତେ ବୋଟ୍ ସବୁ ଲାଗିଛି। ଦ୍ୱାରିକା ଯିବାକୁ ବାହାରିଛନ୍ତି। ଭେଟଘାଟ ଯେଉଁଟା, ଭେଟଘାଟରେ ସବୁ ବସିଛନ୍ତି। ବର୍ତ୍ତମାନ ଗାଡ଼ି ଯାଉଛି, ଦେଖନ୍ତୁ। ସେ ସିରିଏଲ୍ ବାଇ ସିରିଏଲ୍ ଠିଆ ହେଇଛନ୍ତି, ଜଣେ ପରେ ଜଣେ ଲାଇନ୍ ହେଇକି ଲୋକ କାଢ଼ିବେ। ଦେଖୁଛନ୍ତି, ଜଣେ ପରେ ଜଣେ ଲୋକ ଚଲା ହେଉଛି, କିନ୍ତୁ ଷ୍ଟେରିଂ ଧରିଛନ୍ତି। ଲଞ୍ଚରେ ବି ଡ୍ରାଇଭର ଦେଖୁଛନ୍ତି।
ଡ୍ରାଇଭର। ଅପେକ୍ଷା କରିଛନ୍ତି ଗାଡ଼ି ସବୁ, ସେ ଗୋଟେ ଗୋଟେ ଲଞ୍ଚ ବାରେ ଗୋଟେ ଗୋଟେ ସିରିଏଲରେ ଓହ୍ଲେଇବେ।
ମୁତିଲା ଦେଖ, ଧରୁଛି ପାଣିଟା, ସେ ପାଣିଟା
ବାଜୁ।
ବାଜିବ, ବାଜିବ, ବାଜିବ।
ସେ ଷ୍ଟେରିଂ ମୋଡ଼ୁଛି। ଏଗୁଡ଼ା ଲୋଡ଼ ହେଇକି ବାହାରିଲା, ଏଟା ଲୋଡ଼ ହେଇକି ବାହାରିଲା ଦୁଇଟା। ଦ୍ୱାରିକା, ଏଇଟା ହେଉଛି ଦ୍ୱାରିକା ବୋଟ।
ଭେଟଦ୍ୱାରିକା, ଭେଟଦ୍ୱାରିକା।
ସାଇରନ୍ ମାଇଲା।
ଦେଖା ଦେଖା, ଡଙ୍ଗା ମୁତିଲା ଦେଖା, ଏଇଟା ଦେଖା।
ପଛପଟ ଦେଖାଉଛୁ, ଇଏ ହେଉଛି ଭେଟଘାଟର ଯେଉଁ ମନ୍ଦିର ଅଛି, ଏଣ୍ଟ୍ରି ବାଟ। ଇଏ ବର୍ତ୍ତମାନ ଦିନ 1ରୁ ଦିନ 4ଟା ଯାକେ ବନ୍ଦ। ଆପଣମାନେ ଯେଉଁମାନେ ଆସୁଛନ୍ତି ଭୋଟଭୋଟିରେ, ମାନେ ଯେଉଁ ଜାହାଜରେ, ଯେଉଁ ଗାଡ଼ିରେ, ବୋଟ୍ରେ, ସେମାନେ ଦିନ 11ଟା 12ଟା ପରେ ଆଉ ଛାଡ଼ୁନି, 12ଟା ପରେ ବନ୍ଦ କରିଦେଉଛି। ଏଠି 1 ପରେ ବନ୍ଦ। ଏଠି ବି ପ୍ରସାଦ ମିଳୁଛି। ମୋ ପଛପଟେ ଦେଖାଉଥିଲି କେତେ ଲୋକ ବୁଲୁଛନ୍ତି। ମୋ ପଛପଟେ ଦେଖାଉଛି କେତେ ଲାଇନ୍ ଲାଗିଛି। ଯେଉଁଠି ପ୍ରସାଦ ମିଳୁଛି, ଏଠି ଖାଇପାରିବେ, କାହିଁକିନା ଏଠି ଆଉ କିଛି ନାହିଁ। ଏଠି ଯାହା ଆମେ ବୁଝୁଥିଲୁ, ଏଠି ବସ୍ତି ଯେଉଁ ଅଛି, 75% ହେଉଛନ୍ତି ମୁସଲିମ ଆସିଗଲେଣି ଆଉ 25% ହିନ୍ଦୁ। ଏଇଟା ହେଉଛି ଗୋଟେ ଦ୍ୱୀପାଞ୍ଚଳ ଭଳିଆ, ଆଉ ଦ୍ୱୀପାଞ୍ଚଳ ଭଳିଆରେ ଏଇଟା ରହୁଛନ୍ତି। ଏଠି ଖାଲି ଦ୍ୱାରିକାନାଥ ଯିଏ ଅଛନ୍ତି, ଦ୍ୱାରିକାନାଥ ଠାକୁରଙ୍କର ଆମର ପ୍ରଭୁ ସୁଦାମ ଭେଟଘାଟ ଏଇଠି ହେଇଥିଲେ, ଏଇଠି ଥିଲା ଆଗେ। ଆମେ ଯାହା ଦେଖୁଥିଲୁ, ଭିତରେ ତ ମୋବାଇଲ ଆଲାଉ ନାହିଁ। ଭିତରେ ଦେଖୁଥିଲୁ ପୁରା ପୁରୁଣା କାଳିଆ ରଜାଙ୍କ ମନ୍ଦିର ପୁରା ହେଇଛି, ପୁରା ଉଆସ। ସେଠି ଆମେ ଭେଟଘାଟ କରୁଥିଲୁ। ଏ ପୁରା ଦେଖୁଛନ୍ତି କେତେ ପୁରା ଏଇଟା ବନ୍ଦ ବାନ୍ଦ ହେଇଗଲେ, ଖାଲି ଏଠି ଭକ୍ତମାନେ ଏଠି ସମାଗମ ହେଇଛନ୍ତି। ତାପରେ ଆମେ ଅପଡ଼େଟ୍ ଦେବୁ।
ଗାଡ଼ି ରାତିକୁ ପଳେଇଯିବ।
ଏଇଟା ଆମେ ଦେଖାଉଛୁ ରୁକ୍ମଣୀ ମନ୍ଦିର। ଦେଖୁଛନ୍ତି କେଡ଼େ କାରୁକାର୍ଯ୍ୟ ହେଇଛି, ପୁରୁଣା କାଳିଆ ମନ୍ଦିର କେମିତି କାରୁକାର୍ଯ୍ୟ ହେଇଛି ଦେଖାଉଛୁ। ରୁକ୍ମଣୀ ମନ୍ଦିର ଏଇଟା। ଭିତର ଦେଖେଇବୁ ଆଉ। ଏଇଟା ରୁକ୍ମଣୀ ମନ୍ଦିର, ଯେଉଁଠିକି ରୁକ୍ମଣୀକି ବିବାହ କରିବାକୁ ଶ୍ରୀକୃଷ୍ଣ ଆସିଥିଲେ। ଆଉ ଏଇଟା ସେଇ ମନ୍ଦିର ଦେଖୁଥିଲେ। ଯେବେ ରୁକ୍ମଣୀ ଶ୍ରୀକୃଷ୍ଣ ବିବାହ ହେଇଥିଲେ, ଏଇ ଜାଗାରେ ସବୁ ପାଣି ଶ୍ରୀକୃଷ୍ଣ
ରୁକ୍ମିଣୀ ଆଉ କୃଷ୍ଣ ନେଇକିନା ଆସୁଥିଲା ବେଳେ ରୁକ୍ମିଣୀ ମାଆକୁ ଶୋଷ ଲାଗିଥିଲା। ରୁକ୍ମିଣୀ ମା କହିଲେ, ମୋତେ ଶୋଷ ଲାଗିଲାଣି, ମୋତେ ପାଣି ପିଇବା ଦରକାର, ମୋତେ ପାଣି ଦିଅ। ତେଣୁକରି କୃଷ୍ଣ ଭଗବାନ କ'ଣ କଲେ, କାଣି ଆଙ୍ଗୁଠି ଭୂମିରେ ଦାବିଲେ ଏବଂ ଗଙ୍ଗା ଉତ୍ପନ୍ନ ହେଲା ଏବଂ ରୁକ୍ମିଣୀ ଏବଂ କୃଷ୍ଣ ଭଗବାନ ଦୁଇ ଜଣ ପାଣି ପିଇଲେ। ଏହା ଦେଖି ଋଷି ବହୁତ କ୍ରୋଧିତ ହେଲେ। କ୍ରୋଧିତ ଋଷି କହିଲେ, ମୋତେ ପାଣି ପିଇନ କି ଖାଇବାକୁ ଦେଲନି, ଯାହାଫଳରେ ତୁମେ ନିଜେ ନିଜେ ଏକୁଟିଆ ପିଇଗଲ। ସେଇଥିପାଇଁ ତାଙ୍କୁ ଦୁଇଟା ଅଭିଶାପ ଦେଇଥିଲେ। ଗୋଟିଏ ଅଭିଶାପ ହେଉଛି ଦ୍ୱାରିକାର ସମସ୍ତ ପାଣି ଖାରା ହେଇଯିବ, ଦ୍ୱାରିକାର ସମସ୍ତ ପାଣି ଖାରା ହେଇଯିବ। ଏବଂ ଦ୍ୱିତୀୟ ଅଭିଶାପ ହେଉଛି ତୁମମାନଙ୍କର 12 ବର୍ଷ ପର୍ଯ୍ୟନ୍ତ ତୁମେ ଅଲଗା ଅଲଗା ରହିବ। ତେଣୁକରି ଦ୍ୱାରିକାରେ ଦ୍ୱାରିକାଧୀଶ ରହିଲେ ଏବଂ ଏଠାରେ ମା ରୁକ୍ମିଣୀ ରହିଲେ। ସବୁଠାରେ କୃଷ୍ଣ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଥାଏ, ଏଠାରେ କେବଳ ମାଆଙ୍କର ମନ୍ଦିର, ଦ୍ୱାରିକାରେ ଦ୍ୱାରିକାଧୀଶଙ୍କର ମନ୍ଦିର। ସେଇ ଅଭିଶାପ ହିସାବରେ ଏଠିକାର ସମସ୍ତ ପାଣି ଖାରା ଅଟେ ଏବଂ ଇଏ ମା ରୁକ୍ମିଣୀଙ୍କର ଏକୁଟିଆ ମନ୍ଦିର।